ସାଇବର ଠକଙ୍କ ଟାର୍ଗେଟରେ ବରିଷ୍ଠ ନାଗରିକ। ସବୁଠୁ ମାରାତ୍ମକ ସାଜିଛି ଡିଜିଟାଲ ଆରେଷ୍ଟ। ଲୁଟି ନେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ସୁପ୍ରିମକୋର୍ଟଙ୍କ ତାଗିଦ ପରେ ବରିଷ୍ଠ ନାଗରିକଙ୍କୁ ସଚେତନ କଲା କମିଶନରେଟ୍ ପୋଲିସ। ରାଜଧାନୀରେ ବଦଳିବ ଟ୍ରାଫିକ୍ ପୋଷ୍ଟର ରୂପରେଖ। ଅପଗ୍ରେଡ୍ ହେବ 50 ସିଗ୍ନାଲ ବ୍ୟବସ୍ଥା। ଲାଗିବ କାଉଣ୍ଟ ଡାଉନ୍ ଟାଇମର। ସୋଲାର ସହ ରହିବ electric power backup. LED digital display ସହ ସ୍ଥାପନ ହେବ 25ଟି ନୂଆ adaptive traffic control system. Engineering ଏବଂ ସ୍ୱାସ୍ଥ୍ୟ ସେବାର ମେରୁଦଣ୍ଡ ଗଣିତ। ଆଇଟିଇଆର୍ ପକ୍ଷରୁ 3 ଦିନିଆ ବିଶ୍ୱସ୍ତରୀୟ ସମ୍ମିଳନୀ। ଡେଙ୍ଗୁ ନିୟନ୍ତ୍ରଣରେ ଗଣିତ, ବୁଦ୍ଧିମତ୍ତା ସମ୍ପନ୍ନ ସ୍ୱାସ୍ଥ୍ୟସେବା, ଫାର୍ମା ଶିଳ୍ପରେ ଗାଣିତିକ ମଡେଲ ନେଇ ଆଲୋଚନା। ସମ୍ମିଳନୀରେ ଉପସ୍ଥାପନ ହେବ 100ରୁ ଅଧିକ ରିସର୍ଚ୍ଚ ପେପର। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ପ୍ରଭାବରେ ସାରା ରାଜ୍ୟରେ ବର୍ଷା। ଉପକୂଳ ଓଡ଼ିଶାରେ ବଢ଼ିବ ବର୍ଷା। ଆସନ୍ତା 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ମୟୂରଭଞ୍ଜକୁ ଅରେଞ୍ଜ ଆଲର୍ଟ। 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 10 ତାରିଖ ଯାଏଁ ଜାରି ରହିବ ବର୍ଷା। କଟକରୁ ଶ୍ରୀକ୍ଷେତ୍ର ତୁଳସୀ କ୍ଷେତ୍ରକୁ ଯିବ ପାଟ ରାକ୍ଷୀ। ବିଶ୍ୱର 700 ଜଗନ୍ନାଥ ମନ୍ଦିରକୁ 1400 ରାକ୍ଷୀ ପଠାଇବ ଶ୍ରୀ ଜଗନ୍ନାଥ ପାଟ ସେବା ବିକାଶ ପରିଷଦ। 2 ଦଶନ୍ଧି ଧରି ଯୋଗାଉଛନ୍ତି ସେବା।